ଦେଶରେ ପୁଣି ଥରେ ବିଜେପି ସରକାର ଆରମ୍ଭ ହୋଇଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ମୋଦୀ। ଆଜି 18ତମ ଲୋକସଭା ଉଦ୍ଘାଟନୀ ଅଧିବେଶନ ଆରମ୍ଭ ହେବା ପରେ ପ୍ରଥମେ ଶପଥ ନେଇଥିଲେ ପ୍ରୋଟେମ୍ ସ୍ପିକର। କଟକ ସାଂସଦଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥ ଗ୍ରହଣ କରାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶପଥ ପାଠ ପୂର୍ବରୁ ଅଭିଭାଷଣ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ବିକଶିତ ଭାରତ ଲକ୍ଷ୍ୟର ସଂକଳ୍ପ ନେଇ ଆଜି 18ତମ ଲୋକସଭା ଆରମ୍ଭ ହୋଇଛି ବୋଲି ମୋଦୀ ଉଦ୍ବୋଧନ ଦେଇଥିଲେ। 2024 ନିର୍ବାଚନ ଏଥିପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସ୍ୱାଧୀନତା ପରେ ଦ୍ୱିତୀୟ ଥର କୌଣସି ସରକାରଙ୍କୁ ଲଗାତାର ତୃତୀୟ ଥର ସେବା କରିବାକୁ ଜନତା ସୁଯୋଗ ଦେଇଛନ୍ତି। ଏ ସୁଯୋଗ 60 ବର୍ଷ ପରେ ଆସିଛି। ଏଥିପାଇଁ ମୋଦୀ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହାପରେ ସାଂସଦ ଭାବରେ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।